अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନୁ, ତୁ କ'ଣ ଖାଲି ଗେଷ୍ଟ ରୁମ୍ରେ ଶୋଇଥିଲୁ? ଶ୍ରେୟସ ରୁମ୍ରେ ବି ତ ଶୋଇପାରିଥାନ୍ତୁ। ଶୁଣୁ, ତୁ ମହାରାଣୀକୁ ଭଲ କି ପଦେ ଅଧେ ଶୁଣେଇଛୁ ନା ନାଇଁ ବା? ବାପରେ ବାପ, କି ଭୟଙ୍କର ଝିଅଟା! ଚାକିରି ଛଡ଼ା ତାକୁ କିଛି ବି ଦେଖାଯାଉନି।
ପ୍ଲିଜ୍ ମା, ସକାଳୁ ସକାଳୁ ଏସବୁ କଥା ବନ୍ଦ କର। ଏସବୁ କଥା ତମେ ମୋତେ ପରେ କହିବ, ଆଗେ ମୋତେ ଚା ଦେଲ।
ମା, ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି, ଆପଣ ଟିକେ କିଚେନକୁ ଯାଇକି ଦେଖିଦିଅନ୍ତୁ ସବୁ ଠିକ୍ଠାକ୍ ହେଇଛି ନା ନାହିଁ।
ମା, ଶୀଘ୍ର ମୋତେ ଖାଇବାକୁ ଦିଅ, ମୋ ଡେରି ହେଲାଣି।
ମାନସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ଖୁଡ଼ିଙ୍କ ଦେହ ଆକ୍ଚୁଆଲି ଖରାପ ଅଛି ନା, ଆଉ କାଲି ଯାହା ସବୁ ଘଟିଗଲା ସେଥିରେ ଖୁଡ଼ିଙ୍କ ଦେହଟା ଖରାପ ହବନି ତ କ'ଣ ହବ କହିଲ? ତମେ ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଆରେ ମାନସ, ତୋର ତ ଭାଗ୍ୟ ପୁରା ଖୋଲିଗଲା ଆଉ କ'ଣ। ମଧୁ ଅଫିସ ଯିବା ପାଇଁ ରେଡ଼ି ହେବା ଜାଗାରେ ତୋ ପାଇଁ ଖାଇବା ନେଇକି ଆଇଛନ୍ତି। କଥା କ'ଣ କିରେ?
ଦିଅ ଦିଅ ଦିଅ, ମୋତେ ବି ଖାଇବାକୁ ଦିଅ। ଆରେ ମୁଁ ବି ବାହାରିବି, ଜଲ୍ଦି ଦିଅ।
ହଁ ହଁ, ମୁଁ ନେଇକି ଆସିଲିଣି।
କଥା କ'ଣ ମଧୁ, ତୁ ଆଜି ରେଡ଼ି ହେଇନୁ ଯେ? ତୋ ଅଫିସ୍ ଟାଇମ୍ ହେଇଗଲାଣି ପରା, ଯିବୁନି କି? ଓ ବୁଝିଲି, ତୁ ଆଜି ଛୁଟି ନେଇଛୁ।
ନା ବାବା, ଛୁଟି ଆଣିନି, ମୁଁ ଚାକିରି ଛାଡ଼ି ଦେଇଛି।
ଖୁଡ଼ି, ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଁଲେ କି? ମୋ କାନ ଠିକ ଠାକ ଶୁଣୁଛି ତ?
ଭାରତୀ, ତୁ ନା ଜମା ତା କଥା ଶୁଣନା। ଆଲୋ, ଏବେ ସିନା କହୁଛି ଚାକିରି କରିବନି ବୋଲି, ଆଉ ଟିକେ ପରେ ଦେଖିବୁ କେମିତି କିଲିକିଲି ହେଇକି ଦୌଡ଼ିକି ପଳେଇବ ଅଫିସକୁ। ପୁଣି ତାପରେ କିଏ ଆସି ଘର ଉପରେ ବମ୍ଟା ପକେଇଦବ। ଆଲୋ, ଏବେ ତ ଖାଲି ବମ୍ ପଡ଼ିଛି, ହେଲେ ଦେଖିବୁ ଦିନ ଆସିବ ଘରକୁ ଲୋକ ଆସି ଘର ଲୋକଙ୍କୁ ଉଠେଇକି ନେଇକି ପଳେଇବେ।
ଓହୋ ସୁଲେଖା, ସେ ବେକାର କଥା ଗୁଡ଼ାକ ବନ୍ଦ କର। ତମେ ଯାହା ମନକୁ ଇଚ୍ଛା ତାହା କହିଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।